ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲିବା ଯେତିକି ପବିତ୍ର କାମ ଥିଲା ଏବଂ ଯେତିକି ଗୁରୁତ୍ୱ ବହନ କରୁଥିଲା ଆମ ସମସ୍ତଙ୍କ ପାଇଁ, ତା ପରବର୍ତ୍ତୀ ସମୟରେ ରତ୍ନଭଣ୍ଡାରର ମରାମତି କାମ ବି ହେଲା ଏବଂ ଆସନ୍ତା 25 ତାରିଖରୁ ଗଣତି ମଣିତିର ପ୍ରକ୍ରିୟା ବି ଆରମ୍ଭ ହେବ, ଯେଉଁଟାକି ବହୁ ପ୍ରତୀକ୍ଷିତ ଥିଲା। ଏମିତିରେ ପାଖାପାଖି 46-47 ବର୍ଷ ଧରିକି ହେଇନଥିଲା, ସିଏ ଗୋଟିଏ ଦିଗ। ଏବଂ ଆଜି ବି ଓଡ଼ିଶାର କେବଳ ନୁହେଁ, ସମଗ୍ର ଭାରତବର୍ଷର ଜଗନ୍ନାଥ ପ୍ରେମୀ ସମସ୍ତ ଭକ୍ତଙ୍କ ଭିତରେ ଗୋଟେ ଭାବାବେଗ ଥିଲା ଯେ ଗଣତି ମଣତି କେବେ ହବ ବୋଲି। ତା ପାଇଁ ଯେଉଁ ପ୍ରାକ୍ ପ୍ରସ୍ତୁତି, ସବୁ ଦୃଷ୍ଟିରୁ ନିଖୁଣ କରିବା ପାଇଁ, ସବୁ ଦୃଷ୍ଟିରୁ ଠିକ୍ ଢଙ୍ଗରେ କରିବା ପାଇଁ, ମହାପ୍ରଭୁଙ୍କର କୌଣସି ନୀତିକାନ୍ତିରେ ଅସୁବିଧା ନଥାଇକି ସେ କଥା କରିବା ପାଇଁ, ଇଏ ସବୁ ଦୃଷ୍ଟିକୁ ଆଖି ଆଗରେ ରଖିକି ଯେଉଁ ପ୍ରାକ୍ ପ୍ରସ୍ତୁତି, ସିଏ କିଛି ସମୟ ନେଲା ଆମ ପାଇଁ ଏବଂ ଆସନ୍ତା 25 ତାରିଖରୁ ଗଣତି ମଣତିର ପ୍ରକ୍ରିୟା ଆରମ୍ଭ ହେଉଛି। ଆମେ ଆଜି ବାସ୍ତବରେ ଏ କାମ ଯଦିଓ ଏଠି ମୁଖ୍ୟ ପ୍ରଶାସକ ହୁଅନ୍ତୁ, ହାଇ ଲେଭେଲ କମିଟିର ଚେୟାରମ୍ୟାନ୍ ହୁଅନ୍ତୁ, ଆଜି ଏଠି ଆଇନ ବିଭାଗର ପ୍ରମୁଖ ଶାସନ ସଚିବ ବି ଆସିଛନ୍ତି, କଲେକ୍ଟର, ଏସ୍ପି ସମସ୍ତେ ଉପସ୍ଥିତ ଅଛନ୍ତି। କିନ୍ତୁ ବାସ୍ତବରେ କାମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏବଂ ସେ କାମକୁ ସେଇ ହିଁ କରେଇବେ। ଆମେ ବାସ୍ତବରେ ଆଜି ମନ୍ଦିରରେ ଯାଇକି ମହାପ୍ରଭୁଙ୍କ ପାଖରେ ସେ କାମକୁ ସମର୍ପି ଦେଇକି ଆସିଛୁ ଏବଂ ଏବେ କେମିତି ଅତ୍ୟନ୍ତ ସୁରୁଖୁରୁରେ ସେ କଥା ହବ ଏବଂ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପ୍ରତିଟି ଅଳଙ୍କାରର ଯେଉଁ କଥା ଆମେ ଆରମ୍ଭରୁ କହିଥିଲୁ, ତାର ଡିଜିଟାଲ ଫଟୋଗ୍ରାଫି ହବା, ସୁରକ୍ଷିତ ଭାବରେ ତାକୁ ସଜେଇକି ରଖିବା ଏବଂ ଆସନ୍ତା 100 ବର୍ଷ ପରେ କି 50 ବର୍ଷ ପରେ କି 5 ବର୍ଷ ପରେ କେବେ ନେକ୍ସଟ ଗଣତି ହବ ଆମେ ଜାଣିନେ। ସେ ପର୍ଯ୍ୟନ୍ତ ପ୍ରତିଟି ଅଳଙ୍କାର ଅତ୍ୟନ୍ତ ସୁରକ୍ଷିତ ଭାବରେ ପୁଣି ଆଉ ଥରେ ପୁଣି ରତ୍ନଭଣ୍ଡାର ଭିତରେ କେମିତି ତାକୁ ସ୍ଥାପିତ କରାଇବା, ଏ ସବୁ କଥାର ଗୋଟିଏ ଏସ୍ଓପି ସରକାର ତିଆରି କରିଥିଲେ ଏବଂ ସେଇ ଏସ୍ଓପି ଆଧାରରେ ଆମେ ଗଣତି ମଣତିର ଯେଉଁ ପ୍ରକ୍ରିୟା, ସେଥିରେ ବିଭିନ୍ନ ଏକ୍ସପର୍ଟ ମାନଙ୍କୁ ବି ଇନଭଲ୍ଭ କରେଇଛୁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆଠୁ ଆରମ୍ଭ କରିକି ଡାଇରେକ୍ଟର ମାଇନିଂ ଜିଓଲୋଜିଙ୍କର ଜେମୋଲୋଜିଷ୍ଟଙ୍କଠୁ ଆରମ୍ଭ କରିକି ଲିଗାଲ ମେଟ୍ରୋଲୋଜିର ଯେଉଁ ଅଫିସର ମାନେ ତାଙ୍କଠୁ ଆରମ୍ଭ କରିକି ଫଟୋଗ୍ରାଫର ପର୍ଯ୍ୟନ୍ତ ସମସ୍ତ କଥାକୁ ନିଖୁଣ ଭାବରେ ସମ୍ପୂର୍ଣ୍ଣ ଭାବେ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଏ ଆୟୋଜନ କରାହେଇଛି। ଏବଂ ସେଥିରେ ବି ଛତିଶା ନିଯୋଗଠୁ ଆରମ୍ଭ କରିକି ମ୍ୟାନେଜିଂ କମିଟିର ସଦସ୍ୟମାନଙ୍କର ସମସ୍ତଙ୍କର ଅନୁମତି, ସମସ୍ତଙ୍କର ଆପ୍ରୁଭାଲ ବି ନିଆଯାଇଛି। ତେଣୁକରି ଭଗବାନଙ୍କର ଯେଉଁ ନୀତିକାନ୍ତିର ଚର୍ଚ୍ଚା ସହିତ ଗୁରୁତ୍ୱର ସହିତ ଏ କାମ ଯେମିତି କରାହବ, ସେଇ ଦୃଷ୍ଟିକୋଣରୁ ଏବେ ଆଲୋଚନା ବି ହେଲା ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ମହାପ୍ରଭୁ ଶ୍ରୀଜଗନ୍ନାଥ ନିଜେ ଦାୟିତ୍ୱ ନେଇକି ତଦାରଖ କରିବେ ଏ କାମକୁ ଏବଂ ଯେଉଁ ବନ୍ଧୁମାନେ ଯାଇକି ଭିତରେ ସେ କାମକୁ ଦେଖିବେ ଏବଂ କାମକୁ କରିବେ, ସେମାନଙ୍କୁ ମହାପ୍ରଭୁ ବି ଶକ୍ତି ଦେବେ ଏ କଥାକୁ ସମ୍ପୂର୍ଣ୍ଣ ଠିକ ଭାବରେ କରିବା ପାଇଁ, ନିଖୁଣ ଭାବରେ କରିବା ପାଇଁ। ଏବଂ ଆମେ ବି ରତ୍ନଭଣ୍ଡାର ଗଣତି ମଣତି ଦୃଷ୍ଟିରୁ ଆମର ଯାହା ଦାୟିତ୍ୱ ନିର୍ବାହନ କରିବା କଥା, ଆମେ ବି ତାକୁ ଠିକ ଢଙ୍ଗରେ କରିବୁ। ସମୟ ଏବେ କୁହାଯାଇ ପାରିବ ନାହିଁ, ଏଇଥିପାଇଁ ଭିତରେ ଥିବା ଜିନିଷ କ'ଣ ଅଛି, କେମିତି ଅବସ୍ଥାରେ ଅଛି, ଆମେ ନିଜେ ବି ଜାଣିନେ। ତେଣୁକରି ତାକୁ ଥରେ ଯେଉଁମାନେ ଯେଉଁ ଟିମ୍ ଯିବ, ସେମାନେ ଚେଷ୍ଟା କରିବେ ତାକୁ ସାରିବା ପାଇଁ ଯେତିକି ସମୟ ମିଳିବ ସେଇ ସମୟ ଅନୁପାତରେ, କାହିଁକି ନୀତିକାନ୍ତି କୋଉଠି ଡିଷ୍ଟର୍ବ ନ ହଉ, ଦର୍ଶନ କୋଉଠି ଡିଷ୍ଟର୍ବ ନ ହଉ ବେଶୀ, ସେ ସବୁ କଥାକୁ ଆଖି ଆଗରେ ରଖିକି ତାକୁ ଆମେ ଚେଷ୍ଟା କରୁଛୁ ଯେତେ ଯେତେ ଶୀଘ୍ର ସମ୍ଭବ ହେଇପାରିବ ଆମେ କରିବୁ। କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ଟାଣିବା ମୁଁ ଭାବୁଛି ଆମ ପକ୍ଷରେ ଧୃଷ୍ଟତା ବି ହବ, ଆମେ କୌଣସି ସମୟ ସୀମା ତିଆରି କରିବୁ। କିନ୍ତୁ ଏସ୍ଓପି ସରକାର ଯୋଉଟା ଆପ୍ରୁଭ କରିଛନ୍ତି, ତାକୁ ମ୍ୟାନେଜିଂ କମିଟି ନିଷ୍ପତ୍ତି ନେଇଛି ଯେ ପୁରା ଏସ୍ଓପି ଆଧାରରେ ବିନ୍ଦୁ ବାଇ ବିନ୍ଦୁ, ପ୍ରତି ଶବ୍ଦ ବାଇ ଶବ୍ଦ ଏସ୍ଓପି ଆଧାରରେ ଏ କଥାଟାକୁ ହଉ ବୋଲି। ଏବଂ ଯୋଉ ଟିମ୍ ଆଜି କାମ କରିବାକୁ ବସିଛନ୍ତି, ଯୋଉ ରତ୍ନଭଣ୍ଡାର ଭିତରେ ଗଣତି ମଣତିର ଯୋଉ ପ୍ରକ୍ରିୟା, ଯୋଉ ଟିମ୍ କରିବେ, ମୁଖ୍ୟ ପ୍ରଶାସକଠୁ ଆରମ୍ଭ କରିକି ଜଷ୍ଟିସ ରଥଙ୍କଠୁ ଆରମ୍ଭ କରିକି ସମସ୍ତ ଅଲଗା ଯୋଉ ବନ୍ଧୁମାନେ ଏ କାମରେ ଇନଭଲ୍ଭ ହେବେ ସିଧାସଳଖ ଭାବରେ, ସେ ସମସ୍ତେ ଏସ୍ଓପିର ପ୍ରତି ୱାର୍ଡ ବାଇ ୱାର୍ଡକୁ ସେଠି ଅନୁପାଳନ କରିବା ପାଇଁ ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ସେମାନେ ଆଧାର କରିଛନ୍ତି ଏବଂ ସେଇ ଆଧାରରେ ହବ।
କୌଣସି ପ୍ରକାରରେ କୌଣସି ସେଥିରୁ ବିଚ୍ୟୁତି ଯେମିତି ନ ହବ, ସେ କଥାର ଦାୟିତ୍ୱ ବି ସେମାନେ ନେଇଛନ୍ତି। ମେଳକ କରିବା ହେଉଛି ପ୍ରଥମ କାମ। 78 ମସିହାର ଯୋଉ ତାଲିକା ଥିଲା ଏବଂ 78 ମସିହାର ଯୋଉ ଅଳଙ୍କାର ଗୁଡ଼ିକ ବିଭିନ୍ନ ପ୍ୟାକେଟ ହେଇକି ଥିବ, ତାକୁ ମେଳକ କରିବା ହେଉଛି ଆମ ପାଇଁ ପ୍ରଥମ କାମ। ମେଳକ କରିସାରିଲା ପରେ ତାର ଡିଜିଟାଲ ଫଟୋଗ୍ରାଫି ଆଉ ନୋମେନକ୍ଲେଚର ଦିଟାକ ଆମେ କରିବା ପାଇଁ ଚେଷ୍ଟା କରିବା। ଥରେ ହେଇସାରିଲା ପରେ ତାକୁ ସୁରକ୍ଷିତ ଭାବରେ ପୁଣି ତାକୁ ସିନ୍ଦୁକ ଭିତରେ ରଖିବାର ଯୋଉ ପ୍ରକ୍ରିୟା, ଦି ତିନି ପରସ୍ତ କରିକି ତାର ଆସ୍ତରଣ କରିକି ତାକୁ ସୁରକ୍ଷିତ ଭାବରେ, ଅତ୍ୟନ୍ତ ସୁରକ୍ଷିତ ଭାବରେ, ଧରନ୍ତୁ ଧରି ନିଅନ୍ତୁ ଆଉ 100 ବର୍ଷ ପର୍ଯ୍ୟନ୍ତ ତାକୁ ଆଉ କେହି ଗଣତି ମଣତି କରିବେ ନାହିଁ, ତେବେ ବି ଯେମିତି ସେ ସୁରକ୍ଷିତ ଭାବରେ ପୁରା ରହିଥିବ, ସେଇଭଳିଆ ଭାବରେ ତାକୁ ସୁରକ୍ଷିତ ଭାବରେ ରଖିକି ପୁଣି ସିନ୍ଦୁକ ଭିତରେ ତାକୁ ପୁଣି ସେମାନେ ତାର ବନ୍ଦ କରିବେ। 70 ମସିହାରେ ଯୋଉ ଗଣତି ମଣତି ହେଇଥିଲା, ସେଥିରେ ଜେମୋଲୋଜିଷ୍ଟ ନଥିଲେ। ତେଣୁକରି ଏ ବାବଦରେ ଯେତେବେଳେ ଜଷ୍ଟିସ ରଥ ଏବଂ ମୁଖ୍ୟ ପ୍ରଶାସକ ଡକ୍ଟର ପାଢ଼ୀଙ୍କ ସାଙ୍ଗରେ ଆମର ଆଲୋଚନା ହେଇଥିଲା, ଆମେ ନିଷ୍ପତ୍ତି ନେଇଥିଲୁ ଯେ ଜେମୋଲୋଜିଷ୍ଟ ଏଥିରେ ଆମେ ନିଶ୍ଚିତ ଭାବରେ ଏ ଟିମ୍ ଭିତରେ ନବା। କାହିଁକି ଅନେକ ଗୁଡ଼ିଏ ଦୁର୍ମୂଲ୍ୟ ରତ୍ନ ଅଛି, ସେ ରତ୍ନଟି କ'ଣ ବହୁତ ଲୋକ ଜାଣିନଥିବେ। ତେଣୁକରି ସେ ରତ୍ନଟା କ'ଣ ଅଛି ସେଟା ଥରେ ଜାଣିକି ଆମେ ତାର ଡାଟା ଯଦି ରଖିବା, ସେ ଡାଟାଟା ସେଥିରେ ଲେଖା ହବ। ସେ ଯୋଉ ସିନ୍ଦୁକରେ ଆମେ ତାକୁ ମେନସନ କରିକି ରଖିବା କି ଆମେ ଯୋଉ ଫଟୋଗ୍ରାଫି ନବା, ସେ ଫଟୋଗ୍ରାଫିରେ ମେନସନ ହବ। ସେମିତି ହେଲେ ଆଉ 50 ବର୍ଷ ପରେ କି 100 ବର୍ଷ ପରେ ଯେ କେହି ବି ସେ ଅଳଙ୍କାରକୁ ପୁଣି ଗଣତି ମଣତି କରେଇବ, ସେତେବେଳେ ତାଙ୍କୁ ଆଉ ସେଥିପାଇଁ ଗୋଟେ ଗଳଦଗର୍ମ ହବାକୁ ପଡିବ ନାହିଁ। ତେଣୁକରି ତାକୁ ଆଖି ଆଗରେ ରଖିକି ଜେମୋଲୋଜିଷ୍ଟ ଦୁଇ ଜଣଙ୍କୁ ଆମେ ଇନଭଲ୍ଭ କରୁଛୁ ଏ କାର୍ଯ୍ୟକ୍ରମରେ ଏବଂ ଆମେ ଆଶା କରୁଛୁ ଯେ ସବୁ ସମସ୍ତ ପଦାର୍ଥର ଟିକିନିକି ବିବରଣୀ ଆମେ ଯୋଉ କଥା କହିଥିଲୁ, ତାର ଫଟୋଗ୍ରାଫି, ତାର ନୋମେନକ୍ଲେଚର ଏବଂ ତାର ଓଜନ ଏବଂ ସମ୍ପୂର୍ଣ୍ଣ ବିବରଣୀ ଆମେ ତାକୁ ମେଣ୍ଟେନ କରିକି ସେମିତି ରହିବ, ଯେମିତି ଯାହା ଫଳରେ କି ତାର ଆଗାମୀ ଦିନରେ ପୁଣି ଥରେ ଗଣତି ମଣତି କଲାବେଳକୁ କିଛି ଅସୁବିଧା ହବନି, ତାକୁ ଆଖି ଆଗରେ କରାହେଇଛି। ଦେଖନ୍ତୁ, ଯୋଉ ବଣିଆ ମାନେ ଏନଗେଜ ହେଇଛନ୍ତି, ଶ୍ରୀମନ୍ଦିରର ବଣିଆ ହୁଅନ୍ତୁ ଏବଂ ଯୋଉ ବ୍ୟାଙ୍କରୁ ଯୋଉ ବଣିଆ ମାନେ ଆସୁଛନ୍ତି, ସେମାନେ ଜେମୋଲୋଜିଷ୍ଟ। ଏଇମାନେ ବାସ୍ତବରେ ଅଳଙ୍କାରର ପରିଚୟ, ତାର ନୋମେନକ୍ଲେଚର କ'ଣ ଥିଲା, କ'ଣ ତାର ନାଁ କ'ଣ ସେତେବେଳେ ଥିଲା, ଏବେ ତାର ନାଁ କ'ଣ ଅଛି, ଏଇ ଯୋଉ ଅଳଙ୍କାରର ସମ୍ପୂର୍ଣ୍ଣ ପରିଚୟ, ସେ ପରିଚୟକୁ ସେଇମାନେ ହିଁ କରିବେ। ସେ ଟେକ୍ନିକାଲ ଦୃଷ୍ଟିରୁ, ଯୋଉ ଟେକ୍ନୋଲୋଜି ଦୃଷ୍ଟିରୁ, ଆଇଡେଣ୍ଟିଫିକେସନ ଟେକ୍ନୋଲୋଜି ଦୃଷ୍ଟିରୁ ସେମାନେ they are the best people to do that. ଏବଂ ଆମେ ଆଶା କରିବୁ ସେମାନେ ତାଙ୍କର ପୁରୁଣା ଅଭିଜ୍ଞତା ଏବଂ ତାଙ୍କର କୁଶଳତାକୁ ନେଇକି ସେମାନେ ସେ କଥାକୁ ଠିକ ଢଙ୍ଗରେ କରିବେ।
ଏଇ ଯୋଉ ଜିପିଆରଏସ୍ କଥା ଆସୁଛି ସାମ୍ନା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।